ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଲକ୍ଷ୍ମୀପୁରରେ ଘାଇରେ ବୁଡ଼ି ବାଳକ ମୃତ। ମୃତ ବାଳକ ଜଣକ ଲକ୍ଷ୍ମୀପୁର ଗାଁ ଭଗବାନ ଗୌଡ଼ଙ୍କ ପୁଅ ରୁଦ୍ର ଗୌଡ଼। ରୁଦ୍ର ଜଣେ ଦିବ୍ୟାଙ୍ଗ। ସୂଚନା ମୁତାବକ ରୁଦ୍ର ଆଜି ସକାଳେ ମାଙ୍କ ସହ ଗାଧୋଇବାକୁ ଗୋପାଳିଆ ଘାଇକୁ ଯାଇଥିଲେ। ଏହି ସମୟରେ ରୁଦ୍ରଙ୍କ ଗୋଡ଼ ଖସିଯିବାରୁ ଘାଇରେ ବୁଡ଼ି ଯାଇଥିଲେ। ସେଠାରେ ଥିବା କିଛି ଲୋକେ ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଲକ୍ଷ୍ମୀପୁରରେ ଘାଇରେ ବୁଡ଼ି ବାଳକ ମୃତ। ମୃତ ବାଳକ ଜଣକ ଲକ୍ଷ୍ମୀପୁର ଗାଁ ଭଗବାନ ଗୌଡ଼ଙ୍କ ପୁଅ ରୁଦ୍ର ଗୌଡ଼। ରୁଦ୍ର ଜଣେ ଦିବ୍ୟାଙ୍ଗ। ସୂଚନା ମୁତାବକ ରୁଦ୍ର ଆଜି ସକାଳେ ମାଙ୍କ ସହ ଗାଧୋଇବାକୁ ଗୋପାଳିଆ ଘାଇକୁ ଯାଇଥିଲେ। ଏହି ସମୟରେ ରୁଦ୍ରଙ୍କ ଗୋଡ଼ ଖସିଯିବାରୁ ଘାଇରେ ବୁଡ଼ି ଯାଇଥିଲେ। ସେଠାରେ ଥିବା କିଛି ଲୋକେ ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଲକ୍ଷ୍ମୀପୁରରେ ଘାଇରେ ବୁଡ଼ି ବାଳକ ମୃତ। ମୃତ ବାଳକ ଜଣକ ଲକ୍ଷ୍ମୀପୁର ଗାଁ ଭଗବାନ ଗୌଡ଼ଙ୍କ ପୁଅ ରୁଦ୍ର ଗୌଡ଼। ରୁଦ୍ର ଜଣେ ଦିବ୍ୟାଙ୍ଗ। ସୂଚନା ମୁତାବକ ରୁଦ୍ର ଆଜି ସକାଳେ ମାଙ୍କ ସହ ଗାଧୋଇବାକୁ ଗୋପାଳିଆ ଘାଇକୁ ଯାଇଥିଲେ। ଏହି ସମୟରେ ରୁଦ୍ରଙ୍କ ଗୋଡ଼ ଖସିଯିବାରୁ ଘାଇରେ ବୁଡ଼ି ଯାଇଥିଲେ। ସେଠାରେ ଥିବା କିଛି ଲୋକେ ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଲକ୍ଷ୍ମୀପୁରରେ ଘାଇରେ ବୁଡ଼ି ବାଳକ ମୃତ। ମୃତ ବାଳକ ଜଣକ ଲକ୍ଷ୍ମୀପୁର ଗାଁ ଭଗବାନ ଗୌଡ଼ଙ୍କ ପୁଅ ରୁଦ୍ର ଗୌଡ଼। ରୁଦ୍ର ଜଣେ ଦିବ୍ୟାଙ୍ଗ। ସୂଚନା ମୁତାବକ ରୁଦ୍ର ଆଜି ସକାଳେ ମାଙ୍କ ସହ ଗାଧୋଇବାକୁ ଗୋପାଳିଆ ଘାଇକୁ ଯାଇଥିଲେ। ଏହି ସମୟରେ ରୁଦ୍ରଙ୍କ ଗୋଡ଼ ଖସିଯିବାରୁ ଘାଇରେ ବୁଡ଼ି ଯାଇଥିଲେ। ସେଠାରେ ଥିବା କିଛି ଲୋକେ ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଲକ୍ଷ୍ମୀପୁରରେ ଘାଇରେ ବୁଡ଼ି ବାଳକ ମୃତ। ମୃତ ବାଳକ ଜଣକ ଲକ୍ଷ୍ମୀପୁର ଗାଁ ଭଗବାନ ଗୌଡ଼ଙ୍କ ପୁଅ ରୁଦ୍ର ଗୌଡ଼। ରୁଦ୍ର ଜଣେ ଦିବ୍ୟାଙ୍ଗ। ସୂଚନା ମୁତାବକ ରୁଦ୍ର ଆଜି ସକାଳେ ମାଙ୍କ ସହ ଗାଧୋଇବାକୁ ଗୋପାଳିଆ ଘାଇକୁ ଯାଇଥିଲେ। ଏହି ସମୟରେ ରୁଦ୍ରଙ୍କ ଗୋଡ଼ ଖସିଯିବାରୁ ଘାଇରେ ବୁଡ଼ି ଯାଇଥିଲେ। ସେଠାରେ ଥିବା କିଛି ଲୋକେ ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଲକ୍ଷ୍ମୀପୁରରେ ଘାଇରେ ବୁଡ଼ି ବାଳକ ମୃତ। ମୃତ ବାଳକ ଜଣକ ଲକ୍ଷ୍ମୀପୁର ଗାଁ ଭଗବାନ ଗୌଡ଼ଙ୍କ ପୁଅ ରୁଦ୍ର ଗୌଡ଼। ରୁଦ୍ର ଜଣେ ଦିବ୍ୟାଙ୍ଗ। ସୂଚନା ମୁତାବକ ରୁଦ୍ର ଆଜି ସକାଳେ ମାଙ୍କ ସହ ଗାଧୋଇବାକୁ ଗୋପାଳିଆ ଘାଇକୁ ଯାଇଥିଲେ। ଏହି ସମୟରେ ରୁଦ୍ରଙ୍କ ଗୋଡ଼ ଖସିଯିବାରୁ ଘାଇରେ ବୁଡ଼ି ଯାଇଥିଲେ। ସେଠାରେ ଥିବା କିଛି ଲୋକେ ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।